ପିଲା 7 ଜଣ ଆଗ କିନ୍ତୁ ବଞ୍ଚିଛନ୍ତି। ମୋର ସେତିକିଟା ବାହାଦୁରୀ, ଆଉ କିଛି ନାହିଁ। ମୋ 7 ଜଣ ଲୋକ କେମିତି ମୋର ଉଦ୍ଧାର ହେଇ ରହିଛନ୍ତି। ମୁଁ ଠାକୁରଙ୍କୁ ଡାକିଛି, ମୁଁ ଜାଣିଛି ମୋର ଉଦ୍ବେଗ ଅଛି, ମୁଁ ଜାଣିଛି ମୋତେ ଠାକୁର ନେଇ କୂଳେ ଲଗେ। ମୁଁ ଧାର୍ମିକ ଲୋକ, ମୁଁ ସେ ଲୋକ ନୁହଁ। ମୁଁ ଜାଣିଛି ମୋ ପାଖରେ ଯେମିତି ହେଲେ ମୋର ସେତେବେଳେ ପିଲା ରେଡ଼ି ହେଲେନି ଦହିବା ପାଇଁ, ମୁଁ ତାକୁ ବନ୍ଦ କଲି। ମୁଁ କହିଲି, ତୁମେ ଜମା ଡିଅନି, ଜମା କୌଣସି ପ୍ରକାର ଡିଅନି, ଠାକୁର ନେଇ ପହଞ୍ଚିବ, ତୁମେ ଖାଲି ମୁଣ୍ଡିଆ ମାର, କିଛି ନାହିଁ। ଠାକୁର ନେଇ ଯେମିତି ହେଲେ ଜଙ୍ଗଲ ଭିତରେ ଚଢ଼ା ଦେହରୁ ଖସେଇବ ବୋଟ। ବୋଟ ଏତେ ଠୁକିଛି ଆସ୍ତେ ଆସ୍ତେ। ଆମ ଉତ୍ତର ପଟେ ଚଢ଼ାର ଭିତର ପଟେ ଆମେ ଅଛେ, ଯେହେତୁ ଭିତର ପଟେ ଅଛେ, ନିଶ୍ଚିନ୍ତ ଠାକୁର ଆମକୁ ବୋଟ ଖସେଇବ, ତେମେ ବ୍ୟସ୍ତ ହନି। ଆମେ ତ ଅଛେ ଜଙ୍ଗଲ ପଟ ଲାଷ୍ଟ, ନହେଲେ ଆମେ ଡେଇଁ ଭାଇ ଯାହା କରିବା ଦେଖିବା। ଆଉ ହବ ମୋର କେବେ 40 ବର୍ଷ ଲାଇନ୍ ଭିତରେ ମୋର ଗୋଟେ ପ୍ରଥମ ଝଟକା ହେଲା। ମୁଁ କେବେ ଏମିତି ଅସୁବିଧା ଭୋଗିନି, କେବେ ଇଏ କରିନି। କିନ୍ତୁ ମୋର ମରୁ ମରୁ ତ ବଞ୍ଚିଛୁ, ଆଉ ଆମକୁ ତ ମା ରକ୍ଷା କରେ। ଏମିତି ମରୁ ମରୁ ବଞ୍ଚୁଛୁ, ଇଏ ନାହିଁ ତ ମରୁ ମରୁ ତ ବଞ୍ଚିଛୁ। ଆଉ ସେଠି କ'ଣ ଆଉ ବଞ୍ଚିବାର କୌଣସି ଆହା ଭରସା ଥିଲା? ହଁ, ଗୋଟେ ଆ ଭରସା ଥିଲା। ଆମେ ଠାକୁରକୁ ଡାକିକିରି ଇଏ କରିକି ସମସ୍ତେ ଠାକୁରକୁ ଡାକି ଗୋଟେ ଠାକୁର ନେଇକି କୂଳରେ ଇଏ କଲା, ନହେଲେ ସେ ଚଢ଼ା ଦେହରୁ କ'ଣ ବୋଟ ବାହାରିବା କଥା? କେବେ ବାହାରିବା କଥା ନୁହଁ ବୋଟ। ଆମର ବୋଟ ଆମର ଅଲଗା ବୋଟ ଟାଣିକିରି ଆଣୁଥିଲା, ମୁହାଣ ଉପରେ ରସିଟା ଛିଣ୍ଡିଗଲା ସେ ବୋଟର, ସେ ଅଲଗା ବୋଟ ରସିଟା ଛିଣ୍ଡିଗଲା ମୁହାଣ ଉପରେ। ଛିଣ୍ଡିଗଲା ପରେ ରସି ଆଉ ସେ ବୋଟ ଆଉ ସେ ଆମ ପାଖକୁ ଦେଇପାରିଲାନି। ଆଉ ଯେହେତୁ ନଦେବା ହିସାବରେ ସେଠୁ ବୋଟ ଆସ୍ତେ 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 ଉତ୍ତରକୁ ଖସିକିରି ଗଲା। ବୋଟ ଉତ୍ତରକୁ ଗଲା ପରେ ସେ ଚଢ଼ା ଉପରେ ବୋଟ ପଡ଼ିଲା। ଯେଉଁ ଉତ୍ତର ପଟ ସାଇଡ଼୍ ଯେଉଁ ଚଢ଼ାଟା ଅଛି ମଝିରେ, ସେ ଚଢ଼ା ଉପରେ ବୋଟଟା ପଡ଼ିଲା। ଚଢ଼ାଟା ଉପରେ ପଡ଼ିଲା ପରେ ସେଇଠୁ ତା ସାଙ୍ଗରେ ବହୁତ ସମୟ ଆମେ ଲଢ଼େଇ କରୁଛୁ ଠାକୁରକୁ ଡାକିକିରି। ଆଉ ବହୁତ ସମୟ ଗଡ଼େଇ ତଡ଼େଇ ହେଇ ଆମର ବି ହାତ ଅଣ୍ଟା ଫଣ୍ଟା ବି ମାଡ଼ ବି ହେଇଛି। ଆଉ ସେ ତ ପୁରା ଏକଦମ ପଟିଲା, ପୁରା ଏକଦମ ସାଂଘାତିକ ମାଡ଼ ହେଲା। ବୋଟଟା ଟିକେ ନୂଆ ବୋଟଟା ବୋଲି ଟିକେ ବର୍ତ୍ତିକିରି ଆସିଲା, ଖସିଲା। ଖସିଲା ପରେ ସେ ନଈକି ଆସିଲା। ନଈକି ଆସିଲା ପରେ ଆସ୍ତେ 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 ସେ ଜଙ୍ଗଲ ପାଖକୁ ଯାଇକିରି ପଶିଗଲା। ଆମେ ସେଠୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, ତାପରେ ଫ୍ଲୋଟ୍ ବି ଧରିଥିଲୁ। ଆଉ ସବୁ ଇଏ କରି ପାଣିକି ଡେଇଲୁ। ଆଉ ପାଣିକି ଡେଇଲା ପରେ ପହଁରି ପହଁରିକି କିଛି ଅଳ୍ପ କିଛି ବାଟ ଗଲା ପରେ ସେଇଠୁ ଆମର ଗୋଡ଼ ପାଇଲା। ସେଇଠୁ ଗୋଡ଼ ପାଇଲା ପରେ ଆମେ ପଳେଇଲୁ ଉପରକୁ। ଉପରେ ସେଇଠୁ ରାତିରେ ସେଠି ଆଉ କ'ଣ କରିବୁ, ସେମିତି ଯାଇ ସବୁ ବସିଲୁ, ଓଦା ପଟା ହେଇକି ସେମିତି ଯାଇ ବସିଲୁ ଜଙ୍ଗଲ ମଝିରେ। ତାପରେ ବୋଟ ଯେତେବେଳେ ପାଣି ଛାଡ଼ିଲା, ଜୁଆର ଯେତେବେଳେ ଶୁଖିଲା ବୋଟ ପାଖରୁ, ସେଇଠୁ ବୋଟ ପାଖରୁ ଆସିକିରି ଜରି ଫରି ନେଲୁ। ଆଉ ଯାହା ଲୁଗାପଟା ତ ସବୁ ଓଦା ହେଇଯାଇଥିଲା, କିଛି ନଥିଲା, ସବୁ ଓଦା। ଆଉ ଆସିକିରି ଲୁଗାପଟା ନେଇକିରି ସେମିତି ଜରି ପକେଇକିରି, ତେବେ ବର୍ଷା ବି ହେଲା, ହଇରାଣ। ସେଇଠୁ ସେ ଜରି ପକେଇକିରି ଉପରେ ସେମିତି ବସିଲୁ, ରାତି ସାରା ବସିଲୁ। ବାବୁ ସେଇଠୁ କାଲି ରାତିରେ ଖାଦ୍ୟ ଫାଦ୍ୟ ପଠେଇଦେଲେ। ଆଉ ଖାଇବା ସେ 5-6 ଜଣ ଲୋକ ପଠେଇଦେଲେ ଜଙ୍ଗଲ ପଟେ, ସେଇଠୁ ଖାଇବା ବି ଦେଲେ। ଆଉ ସିଏ ବି ଖାଇବାକୁ ଦେଲା, ଆମେ ଖାଇଲୁ। ଖାଇକିରି ଆଉ ତାପରେ ଆମ ବୋଟରେ ରହିଲୁ। ଟାପା ପଠେଇଦେଲେ, ମୋର ବାବୁ ଟାପା ପଠେଇଦେଲେ। ଜଙ୍ଗଲ ଭିତରେ ପଶିକିରି ଟାପାରେ ଆସିକିରି ପହଞ୍ଚିଲୁ। ଏବେ ଭସେଇ ନେଲା କରେଣ୍ଟ। ଏବେ ମିଠା ପାଣି ସୁଅ କରେଣ୍ଟ, ଆଉ ମିଠା ପାଣି ସୁଅ କରେଣ୍ଟ ଯାହା ବି ହେଲେ ସୁଅ ଜବର। ଲୁଣି ପାଣିର କରେଣ୍ଟଟା ହେଉଛି କମ୍, ମିଠା ପାଣିର ସୁଅ କରେଣ୍ଟଟା ହେଉଛି ଅଧିକ। ଆଉ ମିଠା ପାଣି କରେଣ୍ଟ ସତେ ମାନେ ପୁରା ଏକଦମ ଇଏ ଭିଡ଼ି ନେଇଗଲା ଆଉ।